ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ପରମ ପ୍ରିୟ ବଜରଙ୍ଗବାଲି ମହାରାଜାଙ୍କର ଏକ ଅଦ୍ଭୁତ ଚମତ୍କାରୀ ମନ୍ତ୍ର ସମ୍ପର୍କରେ ଜାଣିବା, ଯେଉଁ ମନ୍ତ୍ରକୁ ରାତିରେ ଶୋଇବା ପୂର୍ବରୁ ହନୁମାନଜୀଙ୍କ ଫଟୋ ସମ୍ମୁଖରେ ବସି ଏହି ମନ୍ତ୍ରକୁ 11 ବା 21 ଥର ଜପ କରିଦିଅନ୍ତୁ, ପାଠ କରିଦିଅନ୍ତୁ କିମ୍ବା କହିଦିଅନ୍ତୁ। ଯେତେ ବଡ଼ ଦୁଃସାଧ୍ୟ ମନସ୍କାମନା ତୁରନ୍ତ ପୂରଣ ହୋଇଯିବ। ସମସ୍ତ ଗ୍ରହରିଷ୍ଟ, କାଳସର୍ପ ଦୋଷ ଏବଂ ସମସ୍ତ ପ୍ରକାର ମାଙ୍ଗଳିକ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ଦର୍ଶକ ବନ୍ଧୁ, ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ପ୍ରତିଦିନ ଶୋଇବା ପୂର୍ବରୁ 11 ବା 21 ଥର ଆପଣ ଜପ କରିବାରେ ସମସ୍ତ ବଡ଼ ବଡ଼ ସଙ୍କଟ, ବଡ଼ ବଡ଼ ସମସ୍ୟା, ବଡ଼ ବଡ଼ ବିପଦରୁ ଆପଣ ରକ୍ଷା ପାଇଥାନ୍ତି। ଏହି ମନ୍ତ୍ର ଜପ ଫଳରେ ସମସ୍ତ ପ୍ରକାର ସମସ୍ୟା ପାଣି ଫୋଟକା ସଦୃଶ ମିଳାଇ ଯାଇଥାଏ। ଦର୍ଶକ ବନ୍ଧୁ, ପରମ ପ୍ରିୟ ହନୁମାନଜୀ ହେଉଛନ୍ତି ଭକ୍ତଜନଙ୍କ ଦୁଃଖ ସଙ୍କଟକୁ ଦୂର କରିଥାନ୍ତି। ଏହି ମନ୍ତ୍ର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର, ଏଭଳି ଏକ ପ୍ରଭାବଶାଳୀ ମନ୍ତ୍ର, ଏଭଳି ଏକ ଚମତ୍କାରୀ ମନ୍ତ୍ର, ଯାହା ତୁରନ୍ତ ଫଳ ପ୍ରଦାନ କରିଥାଏ। ଏହି ମନ୍ତ୍ର ଜପ କରିବା ଫଳରେ ଆପଣଙ୍କର ସୁପ୍ତ ଭାଗ୍ୟ ମଧ୍ୟ ପୁନର୍ବାର ଜାଗ୍ରତ ହୋଇଉଠିବ। ଶୋଇବା ପୂର୍ବରୁ ହନୁମାନଜୀଙ୍କ ଫଟୋ ସମ୍ମୁଖରେ ବସି ସର୍ବପ୍ରଥମେ ପ୍ରଭୁ ଶ୍ରୀରାମକୁ ମନ ମଧ୍ୟରେ 5 ମିନିଟ୍ ଧ୍ୟାନ କରିବେ। ମନ୍ତ୍ରଟିକୁ 11 ବା 21 ଥର ମାନସିକ ଭାବେ ଜପ କରିବେ। ଜପ କରିସାରିବା ପରେ ଯଦି ଆପଣ ହନୁମାନ ଚାଳିଶା ଗୋଟେ ଥର ପାଠ କରୁଛନ୍ତି, ତେବେ ଏହା ଆହୁରି ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ନମ ହରିମର୍କଟ ମର୍କଟାୟ ସ୍ୱାହା, ଓଁ ନମ ହରିମର୍କଟ ମର୍କଟାୟ ସ୍ୱାହା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ଲେଖିଦେବେ ଜୟ ବଜରଙ୍ଗବାଲି। ରହୁଛି, ଧନ୍ୟବାଦ, ନମସ୍କାର।